ଯେତିକି ସବୁ ଏମାନେ ସବୁ ଲିଡରସିପ୍ ହେଇଛନ୍ତି, ସମସ୍ତଙ୍କର କ୍ୱାଲିଫିକେସନ୍ ମିନିମମ୍ ଆପଣମାନଙ୍କ ଦେଖିବେ ଗ୍ରାଜୁଏସନ୍, ଆଉ କିଏ କିଏ PhD ବି କରିଥିବ। ମନୋପଲି ସିଷ୍ଟମ୍ ହେଲେ ବି ମାନେ ଏତେ ଡେଭଲପ୍। ଆମର ମନୋପଲି ନଥାଇକି ସମସ୍ତେ ଆମେ ଭୋଟ୍ ବି ଦେଉଛୁ। ଭୋଟ୍ ଦେଇକି ଏମିତି ଲୋକଙ୍କୁ ଆମେ ଚୁଜ୍ କରୁଛୁ, ଯେଉଁଟା ପରେ ଆମେ ପସ୍ତେଇ ହେଉଛୁ ଯେ ହେ କାହିଁକି ଆକୁ ଆମେ ଭୋଟ୍ ଦେଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆପଣମାନେ ଦେଖିପାରିବେ ଏବେ 8ଟା ବାଜିଛି, ତଥାପି ଆଜି ବି ମୁଁ ଟ୍ରାଏ କଲି ଜଲ୍ଦି ଉଠିବା ପାଇଁ, କିନ୍ତୁ ଆଜି ବି ଉଠିପାରିଲି ନାହିଁ। କ'ଣ କରିବା ଆଉ, ମୁଁ ଜାଣିପାରୁନି କେବେ ମୋର ଟାଇମ୍ ସିଡ୍ୟୁଲ୍ ଠିକ୍ ହେବ ବୋଲି। ଆପଣମାନେ ଦେଖିପାରିବେ, ଇଏ ହେଉଛି ମୋର ରୁମ୍। ଏବେ ଜଷ୍ଟ ଉଠିଲି, ଶୀତ ବି ବହୁତ ଲାଗୁଛି ଏଠି। ଆଜି ମୁଁ ହୁଡ଼ି ପିନ୍ଧିନି, କିନ୍ତୁ ଏ କମଳର ହେଇଗଲା ଆଜି। କିନ୍ତୁ ଦେଖିପାରିବେ ସେଠି ମୋର ଆଟାଚ୍ ଅଛି କିଚେନ୍, ତାପରେ ଏଇଟା ଆମର ଟେବୁଲଟା ଅଛି, ଏଇଟା ଫ୍ରିଜଟା। ତାପରେ ବାହାରେ ଆପଣମାନେ ଭିଉ ଦେଖିପାରିବେ, ଖରା ଆଜି ହେଇନି କିନ୍ତୁ ଲାଇଟ୍ ଆସୁଛି ଆଜି। ଆଉ ଫ୍ରି ସେଠି ଗୋଟେ ୱାସିଂ ମେସିନ୍ଟା ଅଛି ଏଠି। ଏବେ ଉଠିକି ପୁଣି ରେଡ଼ି ହେବା ପାଇଁ ପଡ଼ିବ, 9ଟା ବେଳେ ମୋତେ ରେଡ଼ି ଯିବା ପାଇଁ ପଡ଼ିବ ପୁଣି। ଆଜି 8ଟା 11 ହେଇଛି। ରୋଷେଇ କରିକି ଚାଲନ୍ତୁ ରେଡ଼ି ହେଇକି ଆପଣମାନଙ୍କ ସହ ଦେଖା ହେବ।
ଏବେ ଟାଇମ୍ ହେଲାଣି 9ଟା 20 ପାଖାପାଖି ଟାଇମ୍ ହେଲାଣି, ଆଉ ମୁଁ ରେଡ଼ି ହେଇକି ବାହାରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଆଜିର ଭ୍ୟୁ କେମିତି କ'ଣ। ଆଜି ଖରା ପାଗ ବି ବଢ଼ିଆ କରିଛି। ମାନେ ମୋର ଗୋଟେ ସାଙ୍ଗଟା କହୁଛି ଯେ ମୁଁ ବହୁତ ସଫା ହେଇଗଲିଣି। ସେ ସାଙ୍ଗଟା ନାମ ହେଲା ଅରୁଣ। ମୁଁ ଜାଣିନି ମୁଁ ସଫା ହେଇଛି କି ନାହିଁ, ଯେଉଁମାନେ ମୋତେ ରେଗୁଲାର ଦେଖୁଥିବେ ସେମାନେ କହିପାରିବେ। ଆଉ ଛାଡ଼, ଏବେ ମୁଁ ଯିବି ହେଲା ମାନେ ସେ ବସ୍ ଷ୍ଟାଣ୍ଡ ପାଖକୁ ଯିବି, ଆଉ ବସ୍ ଷ୍ଟାଣ୍ଡରୁ ସେଇଠି ପୁଣି ୟୁନିଭର୍ସିଟିକି ଯିବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଏଠି ଆମର ମାନେ ଏଇ ମାନେ ଆପଣମାନେ କହୁଛନ୍ତି ସବୁଦିନ ମୁଁ କ'ଣ ଗପ କହୁଛି ହେଲା, ଏଇଟା କିନ୍ତୁ ରିଅଲ୍ ଫ୍ୟାକ୍ଟଟା। ମାନେ ଆପଣମାନେ ବି ଜାଣିବା ଦରକାର ଚାଇନାରେ କେମିତି କ'ଣ ଇଲେକ୍ସନ୍ ହୁଏ। ଆଉ ଆମ ଇଣ୍ଡିଆରେ ତ ଇଲେକ୍ସନ୍ ଆପଣମାନେ ଜାଣିଥିବେ। ମାନେ ଇଣ୍ଡିଆର ଇଲେକ୍ସନ୍ କ'ଣ କହିବି, ମାନେ ଗୋଟେ ଅନଏଜୁକେଟେଡ଼, ଗୋଟେ କ୍ରିମିନାଲ୍, ଆଉ ଯିଏ ଗୋଟେ ପପୁଲାର ଥିବ, ଯିଏ ବି ଗୋଟେ ଟିକଟକର ବି ଥିବ, ମାନେ କିଛି ତାର ମାନେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ବି ନଥିବ, କିଛି ବି ନଥିବ, ସିଏ ହେଇଯିବ ହେଲା କ'ଣ କହିବି ଆଉ, ସିଏ ଆମ ଉପରେ ରାଜନୀତି କରିବ, ଯିଏ ମାନେ ଏଜୁକେଟେଡ଼ ଥିବ ସେଇଭଳିଆ। ମାନେ ଇଣ୍ଡିଆରେ କିଛି ସିଷ୍ଟମ୍ ସେମିତି ନାହିଁ, ଯିଏ ପପୁଲାର ହେଇପାରିଲା ସିଏ ହିଁ ମାନେ ଆମକୁ ଶାସନ କରିବ। ତ କିନ୍ତୁ ସେଇପାଇଁ ଆମ ଇଣ୍ଡିଆରେ ହିଁ ଡେଭଲପ୍ ଆଜି ଯାଏଁ ହେଇପାରୁନାହିଁ। ତ ତା'ର ମେନ୍ ରିଜନ୍ ହେଲା କିଛି କ୍ରାଇଟେରିଆ ନାହିଁ ମାନେ ପଲିଟିସିଆନ୍ ହେବା ପାଇଁ, ଆଉ କିଛି ମାନେ ପଢ଼ିବା ମାନେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ବି ନଥାଏ କ୍ରାଇଟେରିଆ। ତ ଯାହାଦ୍ୱାରା ଗୋଟେ 10th fail ହେଇକି ଯଦି ସିଏ ମାନେ ପଲିଟିସିଆନ୍ ବନିଯାଉଛି, ତ ସିଏ କ'ଣ ଡେଭଲପ୍ କରିବ ଦେଶର? ତ ସେଇଭଳିଆ ଆକ୍ଚୁଆଲି ରିଜନ୍। ଆଉ ବାକି ଚାଇନାର ତାହା ପୁରା ଟୋଟାଲି ଅପୋଜିଟ୍। ମାନେ ମୁଁ ଯାହା ଇନଫର୍ମେସନ୍ ନେଲି ଚାଇନାରେ, ତ ଆପଣମାନଙ୍କୁ କହୁଛି ଚାଇନାରେ କେମିତି କ'ଣ, ଆପଣଙ୍କୁ ଦେଖୁଛି କେମିତି କ'ଣ ଭ୍ୟୁ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ଏଠିକା ଭ୍ୟୁ, ବଢ଼ିଆ ଦେଖାଯାଉଛି। ମୋର ବିଲ୍ଡିଂଟା ଦେଖିପାରିବେ, ଏଇଟା ହ୍ୱାଇଟ୍ କଲର୍ ବିଲ୍ଡିଂଟା। ହଁ, ଆଉ କ'ଣ କହୁଥିଲି, ଚାଇନାର ପଲିଟିସିଆନ୍ ଉପରେ ହେଲା। ଚାଇନାର ମାନେ ମେନ୍ ପଲିଟିସିଆନ୍ ତାଙ୍କର ରୁଲ୍ କରେ ହେଲା ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି, CCP। ତାଙ୍କର ଆକ୍ଚୁଆଲି ଦୁଇଟା ପାର୍ଟି ଅଛି, ଗୋଟେ ନ୍ୟାସନାଲ୍ କଂଗ୍ରେସ ଅଛି, ଆଉ ଗୋଟେ ହେଲା, ଆପଣମାନେ କହିବେ ଏଠି ବି କଂଗ୍ରେସ ଅଛି ଯେ, ସେମିତି କିଛି ନାହିଁ। ତାଙ୍କର ମାନେ ଦୁଇଟା ପାର୍ଟି ଥାଇକି ବି ତାଙ୍କର ଲିଡରସିପ୍ ଜଣେ ତାଙ୍କର ମାନେ ଦୁଇଟା ପାର୍ଟିକୁ କଣ୍ଟ୍ରୋଲ୍ କରେ, ମାନେ ଗୋଟେ ତାଙ୍କ ମାନେ ପୁରା ନ୍ୟାସନାଲ୍ ଲେଭେଲରେ, ଯେଉଁଟା ହେଲା CCPର ଆମର ଯିଏ ଆମର ପ୍ରେସିଡେଣ୍ଟ ଅଛି ଜିନପିଙ୍ଗ, ସାଇ ଜିନପିଙ୍ଗ ବୋଧେ। ଯଦି ମୁଁ ପ୍ରୋନାଉନ୍ସିଏସନ୍ ଭୁଲ କହୁଛି ଆପଣମାନେ କରେକ୍ଟ କରିପାରିବେ। ଆଉ ଆପଣମାନେ କହିବେନି ଯେ ମୁଁ କିଛି ନ ଜାଣିକି ବି ଭିଡ଼ିଓ ବନାଉଛି। ତ ଆକ୍ଚୁଆଲି ମୁଁ ଷ୍ଟଡ଼ି କରିଛି ବହୁତ କିଛି, ଆଉ ବହୁତ କିଛି ଇନଫର୍ମେସନ୍ ବି ନେଇଛି ଏମାନଙ୍କ ନ୍ୟାସନାଲ୍ ମାନେ ଲୋକାଲ୍ ଲୋକଙ୍କ ପାଖରୁ, ଯିଏ ମୋର ପୋଷ୍ଟଡକ୍ର ଯିଏ ସାଙ୍ଗ ଅଛି ତା ପାଖରୁ ବି ମୁଁ ଇନଫର୍ମେସନ୍ ନେଇଛି। ତ ୟାଙ୍କର ଦୁଇଟା ପାର୍ଟିରୁ ମାନେ ଏମିତି ଚୁଜ୍ ହୁଅନ୍ତି। ଫାଷ୍ଟ ହେଲା ପ୍ରତିଟି ଯେଉଁଟା ବଡ଼ ବଡ଼ ଷ୍ଟେଟ୍ ଅଛି, ମାନେ ଯେମିତି ବେଜିଂ, ଉହାନ, ସାଙ୍ଘାଇ, ଆଉ ଗୋଟେ ଗୁଆଙ୍ଗଜୁ, ଏ ତ ଏଇଭଳିଆ କେତେଟା ମାନେ ଇଏ ଅଛି। ତ ସେଥିରୁ ମାନେ 7 ଜଣଙ୍କୁ ପ୍ରାୟର ଲିଡରସିପ୍ ହିସାବରେ ତାଙ୍କୁ ଚୁଜ୍ କରାଯାଏ। ତ ପ୍ରାୟର ଲିଡରସିପ୍ ଚୁଜ୍ ସାରିଲା ପରେ 22 ଜଣଙ୍କୁ ଚୁଜ୍ କରାଯାଏ ସେକେଣ୍ଡ ପ୍ରାୟର ହିସାବରେ। ବାକି ଆପଣମାନେ ମାନେ ମୁଣ୍ଡରେ ହାତ ଦେଇଦେବେ, ଏମାନଙ୍କର କ୍ୱାଲିଫିକେସନ୍ ଦେଖିଲେ ଆପଣମାନେ ଯାଇକି ଗୁଗୁଲ୍ ବି କରିଦେବେ ହେଲା। ଯେତିକି ସବୁ ଏମାନେ ସବୁ ଲିଡରସିପ୍ ହେଇଛନ୍ତି, ସମସ୍ତଙ୍କର କ୍ୱାଲିଫିକେସନ୍ ମିନିମମ୍ ଆପଣମାନଙ୍କ ଦେଖିବେ ଗ୍ରାଜୁଏସନ୍, ଆଉ କିଏ କିଏ PhD ବି କରିଥିବ।
କି କିମ୍ବା ଆହୁରି ମାନେ ଏମିତି ହାୟର ଲେଭେଲ୍ ସେମାନେ ଏଜୁକେସନ୍ ସବୁ କମ୍ପ୍ଲିଟ୍ କରି ରଖିଛନ୍ତି ହେଲା। ଆଉ ଏମିତି ନୁହେଁ ଯେ ଯିଏ ପାର ଆସିବ ପଲିଟିସିଆନ୍ ପାର୍ଟିରେ ଜଏନ୍ କରିଯିବେ। ଏଠି ସେଇଭଳିଆ ସିଷ୍ଟମ୍ ନାହିଁ। ଏଇ ରାସ୍ତାଟା କ୍ରସ୍ କରୁଛି। କ୍ରସ୍ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ରାସ୍ତାଟା, ରାସ୍ତା ଏଇଭଳିଆ ଅଛି। ଏଇ ରାସ୍ତାରେ ଏମିତି କ୍ରସ୍ କରିବା, ଜେବ୍ରା କ୍ରସିଂଟା କ୍ରସ୍ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୋ ସାଙ୍ଗରେ ସ୍କୁଟି ବାଲା ବି କ୍ରସ୍ କଲା। ବହୁତ ଖରା ଆଜି। ମୁଁ ଆଜି କି ପାଇଁ ହୁଡ଼ିଟା ପିନ୍ଧିକି ଆସିଲି, ମୁଁ ବୁଝିପାରିଲିନି। ହଁ, କ'ଣ କହୁଥିଲି, ମାନେ ଏଇଭଳିଆ ଆଙ୍କର ସିଷ୍ଟମ୍ ହେଲା। ମାନେ ମୁଁ ସେଇ ପାଇଁ ଆଙ୍କର ଡେଭଲପ୍ ଅଛି ହେଲା। ପ୍ରତି ମାନେ ଏମିତି ତାଙ୍କର ୱେଲ୍ ମ୍ୟାନର୍ରେ ମାନେ ସେମାନେ ଇଲେକ୍ସନ୍ ବି ତାଙ୍କର ଆମ ଭଳିଆ 5 ବର୍ଷରୁ ଥରେ ହୁଏ। ଆଉ ଯେଉଁ ଇଲେକ୍ସନ୍ରେ ନର୍ମାଲ୍ ପିପୁଲ୍ ବି ପାର୍ଟିସିପେଟ୍ କରନ୍ତି। ବାକି ଏମିତି ନୁହେଁ ଯେ ଆମ ଇଣ୍ଡିଆ ଭଳିଆ ପଇସା ଫିଙ୍ଗିଦେଲେ ଯାଅ ପାର୍ଟିରେ ମାନେ କି ଭୋଟ୍ ଦେଇଦେବ। ଏଠି ସେମିତି ସେଇଭଳିଆ ସିଷ୍ଟମ୍ ନାହିଁ। ମାନେ କ'ଣ କହିବା ଆଉ, ଏଇ ସେଇଥିପାଇଁ ଆଙ୍କର ଦେଶ ବହୁତ ଡେଭଲପ୍ ଅଛି। ତ ଆଙ୍କର ମନୋପଲି ବି ଗୋଟେ ସିଷ୍ଟମ୍ ଅଛି। ମନୋପଲି ହିସାବରେ ମାନେ ରୁଲ୍ ବି ହୁଏ, ଯେଉଁଟା ଆଙ୍କର ବି ଗୋଟେ ପ୍ରକାର ବେନିଫିଟ୍ ଯେ ମାନେ ଏମିତି ନୁହେଁ ଯେ ତୁମେ ଆଙ୍କର ଯେଉଁ ପଲିଟିସିଆନ୍ ଚାଲିଛି ତା ଏଗନେଷ୍ଟରେ ତୁମେ କିଛି ପ୍ରଚାର କରିପାରିବ, କିଛି ପ୍ରଚାର କରିପାରିବନି। ଏଇଟା ହେଲା ଆଙ୍କର ମେନ୍। ମାନେ ଆପଣମାନେ ବି କହିପାରିବେ ଯେ ଏଇଟା ବି ଗୋଟେ ଡ୍ରବ୍ୟାକ୍। ବାକି ସେମିତି ନୁହେଁ ଯେ ତଥାପି ଆଙ୍କର ଦେଶର ଡେଭଲପ୍ ବି ଆପଣମାନେ ଦେଖିପାରିବେ। ମନୋପଲି ସିଷ୍ଟମ୍ ହେଲେ ବି ମାନେ ଏତେ ଡେଭଲପ୍। ଆମର ମନୋପଲି ନଥାଇକି ସମସ୍ତେ ଆମେ ଭୋଟ୍ ବି ଦେଉଛୁ। ଭୋଟ୍ ଦେଇକି ଏମିତି ଲୋକଙ୍କୁ ଆମେ ଚୁଜ୍ କରୁଛୁ, ଯେଉଁଟା ପରେ ଆମେ ପସ୍ତେଇ ହେଉଛୁ ଯେ ହେ କାହିଁକି ଆକୁ ଆମେ ଭୋଟ୍ ଦେଲୁ। ତ ଏଇଭଳିଆ ସିଷ୍ଟମ୍ ଆମ ଦେଶରେ। ଯେମିତି ଆମର, ମୁଁ ଜାଣିନି ଏଇଟା କହିବା କଥା କି ନୁହେଁ, ମାନେ ଆମର ମୁଖ୍ୟମନ୍ତ୍ରୀ, ବାକି ଆପଣମାନେ ବି ପସ୍ତଉଥିବେ। ମୁଁ ଫାଷ୍ଟ ଭାବିଲି ଯେ ନା ନା, ଏଥର ବିଜେପି ଆସୁ, ବିଜେପି ଆସିଲେ ମାନେ ଠିକ୍ ଡେଭଲପ୍ ହେବ ଓଡ଼ିଶାରେ। ବାକି ବିଜେପି ଆସିକି ସେ କାହାକୁ କାହାକୁ ଦେଇ ଦେଉଛନ୍ତି ମାନେ ମୁଖ୍ୟମନ୍ତ୍ରୀ ପୋଷ୍ଟ, ସେଇଟା ବି ମୁଁ ଜାଣିପାରୁନି। ତ ଏବେ ମୁଁ ବସଷ୍ଟାଣ୍ଡ ପାଖାପାଖି ଆସିଗଲିଣି। ଆହୁରି ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ କହିବାର ଥିଲା, ମାନେ ଛାଡ଼, ସେସବୁ କହିକି ବି ଆପଣମାନେ ପୁଣି କେତେ କ'ଣ ଇଏ କହିବେ, ସେଇଟା ପୁଣି ଭଲ ନୁହେଁ। ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି ଏଠିକାର। ମାନେ ଦେଖିପାରିବେ, ଏଇଟା ହେଲା ବସଷ୍ଟାଣ୍ଡଟା। ଦେଖନ୍ତୁ କେତେ କ'ଣ ପିଲା ଅଛନ୍ତି ହେଲା। ଏଇଟା ହେଲା ବସଷ୍ଟାଣ୍ଡରେ। ମୁଁ ଡେଲି ଏଠିକି ଆସେ। ଆଉ ଆପଣମାନଙ୍କୁ ଦେଖାଉଛି ମୋର ରୁମ୍ର ଲୋକେସନ୍ଟା। ଏ ରାସ୍ତାରେ ଏଇଟା ଆସିଲି, ଏଇ ରାସ୍ତାରେ ଦେଖିବେ, ଏଇଟା ସେଇ ଯେଉଁ ସିଧା ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖାହେଉଛି, ଏଇଟା ହେଲା ମୋ ବିଲ୍ଡିଂଟା। ତ ଏଇଭଳିଆ ମୁଁ ଡେଲି ଆସେ। ଏଠି ପହଞ୍ଚିକି ପାଖାପାଖି 200 ମିଟର ପାଖାପାଖି ହେବ। ଆଉ ଏବେ ବସ୍ ଆସିଗଲାଣି, ତ ବସ୍ରେ ମୁଁ ଯାଉଛି ଇନଷ୍ଟିଟ୍ୟୁଟ୍କୁ। ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କ ସହ ଦେଖା ହେବ। ଯେମିତି ଦେଖନ୍ତୁ ବସ୍ କେମିତି ଆସୁଛି। ଦେଖନ୍ତୁ, ଏଇଟା ବସ୍ଟା, ବସ୍ ଆସିଗଲା ଏଇଟା। ଏବେ ଆସିକି ମୁଁ ଇନଷ୍ଟିଟ୍ୟୁଟ୍ରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରିବେ ଇନଷ୍ଟିଟ୍ୟୁଟ୍ର ଭ୍ୟୁ କେମିତି। ଦେଖନ୍ତୁ, ଏଭଳିଆ ଇନଷ୍ଟିଟ୍ୟୁଟ୍ର ଭ୍ୟୁ ଅଛି। ଏଇଟା ହେଲା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକଟା ଆଙ୍କର ପୁରା। ଏଇଟା ଏଇଭଳିଆ ଇନଷ୍ଟିଟ୍ୟୁଟ୍ର ଭ୍ୟୁ ଅଛି। ସେପଟରେ ଲାଇବ୍ରେରୀଟା ବି ଅଛି। ଏଇଭଳିଆ ସବୁ ଇନଷ୍ଟିଟ୍ୟୁଟ୍ ଭ୍ୟୁଟା ଅଛି। ଆଉ ଆଙ୍କର ସବୁ ଏଠି ସବୁ ଇଏ ଦେଖିବେ, ସବୁ କାଠର ସବୁ ଏଇଟା ହେଇଛି। ଆଉ ସାଇକେଲ ଯିଏ ଚଲାଏ, ଏଇ ରାସ୍ତାରେ ଚଲାଏ ସାଇକେଲ। ଏଇଟା ଯେଉଁଟା ମୁଁ ହାତ ଦେଖାଉଛି, ଏଇ ରାସ୍ତାରେ ସାଇକେଲ ଚଲାନ୍ତି। ଏଇଭଳିଆ ତାଙ୍କର ଭ୍ୟୁ ଅଛି ପୁରା ଏକଦମ। ତ ଖାଇସାରିଲା ପରେ ଆପଣମାନଙ୍କ ସହ ଦେଖା ହେବ, ନହେଲେ ମାନେ ଅଫିସ୍ ଟାଇମ୍ ସରିଲା ପରେ ଆପଣମାନଙ୍କ ସହ ଦେଖା। ଏବେ ଦେଖିପାରିବେ, ଆମେ ଟେବୁଲ୍ ଟେନିସ୍ ଖେଳୁଥିଲୁ ସେଠି। ମୋର ମେଣ୍ଟର ବି ଖେଳୁଛି ସେଠି। ଆପଣମାନଙ୍କୁ ଦେଖାଇଦେବି ତାଙ୍କର ମାନେ ଆକ୍ଚୁଆଲି ଭିଡ଼ିଓଟା ଦେଖାଇଦେବି। ବଢ଼ିଆ, ବହୁତ ବଢ଼ିଆ ଖେଳୁଥିଲେ ଆମ ମେଣ୍ଟର। ଆଉ ସେଠି ଗୋଟେ ଝିଅଟା ଗୋଟେ ଟ୍ରେନିଂ କରୁଥିଲା।
ମାନେ ଆପଣମାନେ ବିଲିଭ୍ କରିବେନି ସେ ଟ୍ରେନିଂ କେମିତି କରୁଛନ୍ତି। ମାନେ ବଲ୍ ପୁରା କୁଢ଼େଇକି ବାସ୍କେଟ୍ ରଖୁଛନ୍ତି, ତାକୁ ଟ୍ରେନିଂ କରୁଛନ୍ତି ପୁରା। ଫଟାଫଟ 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 ମାରୁଛୁ, ମାନେ ବଢ଼ିଆ ରକମ ମାରୁଛୁ। ବାକି ବଢ଼ିଆ ଖେଳୁଥିଲା ଏଇ ଝିଅଟା ବି। ତାପରେ ଏଇଠି ଖେଳି ସାରିକି ମୁଁ ଯିବି। ଆଜି ଭାବୁଛି 6ଟା ବେଳେ ଯାଇ ହେବ ନାହିଁ କି ପାଇଁ ନା ଏବେ 5:30 ପାର ହେଇଗଲାଣି ଅଲରେଡ଼ି। ତ 7ଟା ବସ୍ରେ ଆଜି ମୁଁ ଯିବି, ଟିକେ ଲେଟ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ଆଉ ଏବେ ବ୍ୟାଗ୍ ନେଇକି ବସ୍ ଷ୍ଟାଣ୍ଡକୁ ଯାଉଛି, ତାପରେ ସେଇଠୁ ରୁମ୍କୁ ଯିବା। ଆଉ ଆଜିର ଦିନଟା ବହୁତ ବଢ଼ିଆ ଥିଲା। ବାକି ମାନେ କ'ଣ, ମେଣ୍ଟର ସାଙ୍ଗରେ ଖେଳିବା ପାଇଁ ଟାଇମ୍ ଆଜି ମିଳିଲା। ମୁଁ ଜାଣିନଥିଲି ମେଣ୍ଟର ଏତେ ଫ୍ରେଣ୍ଡଲି ବୋଲି, ବହୁତ କିନ୍ତୁ ଫ୍ରେଣ୍ଡଲି ସେ। ଆଉ ସେ କହିଲେ ଏଇ ଶନିବାର ଆସୁଛୁ, ଶନିବାରକୁ ଆମେ ବ୍ୟାଡ଼ମିଣ୍ଟନ ଖେଳିବୁ ସାଙ୍ଗ ହେଇକି, ଦେଖାଯାଉ କେମିତି କ'ଣ। ବାକି ଟେବୁଲ୍ ଟେନିସ୍ ଆମେ ଯେଉଁ ଖେଳିଲୁ, ଟେବୁଲ୍ ଟେନିସ୍ରେ ମୁଁ ତ ଏତେ ଭଲ ଖେଳେନି, ସେ ମାରୁଥାନ୍ତି, ମୁଁ ମାନେ ଦେଇପାରେନି ତାଙ୍କୁ। ଯାହା ହଉ, ଭଲ ଥିଲା ଦିନଟା। ଆଉ ଆପଣମାନଙ୍କୁ ବି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ମୋତେ ବହୁତ ମାନେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଯେଉଁମାନେ ନୂଆ ଏ ଭିଡ଼ିଓଟାକୁ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାରିବେ ଯଦି ସେୟାର ବି କରିପାରିବେ। ମୁଁ ଦେଖୁଛି ବହୁତ ଜଣ ମୋର ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ସେମାନେ କିନ୍ତୁ ଗୋଟେ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। କିନ୍ତୁ ଏବେ ୟୁଟ୍ୟୁବ୍ର ଆଲଗୋରିଦିମ୍ ଅନୁସାରେ ତୁମେ ଯଦି ମାନେ ଭିଡ଼ିଓକୁ ଏନଗେଜ୍ ନ କରୁଛ, ମାନେ ଲାଇକ୍ କିଛି ଟିକେ କମେଣ୍ଟ ନ କରୁଛ, ତ ଭିଡ଼ିଓ ମାନେ ବେଶୀ ସାର୍କୁଲେଟ୍ ହୁଏନି। ତ ଯଦି ପାରିବେ ମୋତେ ଗୋଟେ ଲାଇକ୍ ଆଉ କମେଣ୍ଟ ଯଦି କିଛି କରିପାରୁନାହାନ୍ତି, ଗୋଟେ ହାର୍ଟ ଚିହ୍ନ ବି ଦେଇପାରିବେ। ସେଇ ହାର୍ଟ ଚିହ୍ନରେ ବି ମୋତେ ମାନେ ମୋର ଭିଡ଼ିଓ ଟିକେ ବୁଷ୍ଟ ବି ମିଳିବ ଆଉ ଯାହାଦ୍ୱାରା ମୋର ଭିଡ଼ିଓ ଅନ୍ୟମାନେ ବି ଦେଖିବା ପାଇଁ ଚାନ୍ସ ମିଳିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ପାଖରୁ ଆପଣମାନେ ମାନେ ମୋର ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିହାତି କରିବେ, ଗୋଟେ ଗୋଟେ କରିବେ। ଆଉ 2 ଦିନ ହେଲାଣି ମୁଁ ୱାଇଡ଼ ଆଙ୍ଗେଲରେ ଭିଡ଼ିଓ କରୁଛି। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏହାର ଆଇଡ଼ିଆ ମାନେ ସେଠି ମୋର ଜଣେ ସବସ୍କ୍ରାଇବର ଜଣେ କହିଲେ ଯେ ତୁମେ ୱାଇଡ଼ ଆଙ୍ଗେଲରେ କର, ବଢ଼ିଆ ଭ୍ୟୁ, ମାନେ ସିନେରୀ ଦେଖାଯିବ, ପଛପଟ ଟିକେ ୱାଇଡ଼ ଦେଖାଯିବ। ତାଙ୍କ ନାଁ କ'ଣ ଗିରି ସମଥିଙ୍ଗ ଗିରି ଥିଲା। ତ ଯଦି ସେ ମୋ ଭିଡ଼ିଓ ଦେଖୁଥିବେ ଆଜି, ସେ କମେଣ୍ଟ କରିକି କହିଦେବେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସମସ୍ତେ କିଛି କିଛି ସଜେସନ୍ ଦେଲେ ବି ମୁଁ ଇମ୍ପ୍ରୁଭ୍ କରିବି ମୋର ଭିଡ଼ିଓ କ୍ୱାଲିଟି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଲାଷ୍ଟ ଟାଇମ୍ କହିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଭଗବାନଙ୍କ ଦ୍ୱାରା ମୁଁ ବି ଭଲରେ ଅଛି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।